ଓଡ଼ିଶା ଏଫ୍ସିକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଆଇଏସ୍ଏଲ୍ ଲିଗ୍ରେ ଓଡ଼ିଶା ଏଫ୍ସି ଓ ମୋହନ ବାଗାନ ସୁପର ଜାୟାଣ୍ଟ ଭିତରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ 1-1ରେ ଡ୍ର ହୋଇଛି। ଏହି ମ୍ୟାଚ୍ରେ ଏକ ଦର୍ଶକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ସମ୍ପୂର୍ଣ୍ଣ ଖେଳର ମଜା ନେଇଥିଲେ। ଏହି ମ୍ୟାଚ୍ ଦେଖିବା ପରେ ଓଡ଼ିଶା ଏଫ୍ସିରେ ଜଣେ ବି ଓଡ଼ିଆ ଖେଳାଳି ନଥିବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କେମିତି ଆଗକୁ ଅଧିକ ଓଡ଼ିଆ ଖେଳାଳି ସାମିଲ ହେବେ, ସେ ନେଇ ମଧ୍ୟ ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି।
ଇଣ୍ଡିଆନ୍ ସୁପର ଲିଗ୍ର ଯେଉଁ ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟ ହେଉଛି, ଲିଗ୍ ହେଉଛି, ଏଥିରେ ଆଜି ଆମ ଓଡ଼ିଶାର ଯେଉଁ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ଆମର ଓଡ଼ିଶା ଫୁଟବଲ କ୍ଲବର ଯେଉଁ ହୋମ୍ ଗ୍ରାଉଣ୍ଡ ଅଛି, ଏ ଗ୍ରାଉଣ୍ଡରେ ଆଜି ମୋହନବାଗାନ ସହିତ ଆଜିର ଇଏ ଅଷ୍ଟମ ଖେଳ ଥିଲା ଏବଂ ଏ ଖେଳ ଭାରି ଚିତ୍ତାକର୍ଷକ ଥିଲା, ଆକର୍ଷଣୀୟ ଥିଲା ଏବଂ ମୋହନବାଗାନ ସହିତ ଆମର ଯେଉଁ ଓଡ଼ିଶା ଫୁଟବଲ କ୍ଲବର ପ୍ଲେୟାର୍ସ ମାନେ ବହୁତ ଭଲ ଖେଳିଥିଲେ। ମ୍ୟାଚ୍ ତ ଡ୍ର ରହିଲା 1-1ରେ, କିନ୍ତୁ ଖେଳିବାର ବହୁତ ମଜା ଥିଲା। ଆଉ ସେଥିପାଇଁ ମୁଁ ଯେହେତୁ ଫୁଟବଲକୁ ଭଲ ପାଏ, ନିଜେ ମଧ୍ୟ ଖେଳାଳି, ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲି। ଯେତେବେଳେ ଆଜି ଜାଣିଲି ଯେ ଆଜି ମ୍ୟାଚ୍ ଅଛି ଏବଂ ସଙ୍ଗେ ସଙ୍ଗେ ମୋ ପ୍ରୋଗ୍ରାମକୁ ଟିକେ ମୁଁ ଏଠି ରିସିଡ୍ୟୁଲ୍ କଲି ଏବଂ ଏଠି ଆସିବା ପାଇଁ ଇଚ୍ଛା ପ୍ରକାଶ କଲି। ଏ ଖେଳ ଦେଖିବା ଦ୍ୱାରା ଅନେକ ଦର୍ଶକ ଆଜି ଆସିଥିଲେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଆଜି ଭରପୁର ଦର୍ଶକ ଥିଲେ ଏତେ ବଡ଼ କଳିଙ୍ଗ ଷ୍ଟାଡ଼ିୟମରେ। ଭଲ ହେଇଥାନ୍ତା ଯଦି ଆମର ଓଡ଼ିଶା ଫୁଟବଲ କ୍ଲବରେ ଓଡ଼ିଆ ପିଲା ଜଣେ ଦୁଇ ଜଣ ଯଦି ଥାଆନ୍ତେ। ମୁଁ ଏ କଥା ହିଁ ପଚାରୁଥିଲି, କିନ୍ତୁ ଓଡ଼ିଆ ପିଲା ଜଣେ ସିଲେକ୍ଟ ହେଇକରି ସେ ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ସର୍ଭିସ୍ ହେଇଯିବା କାରଣରୁ ସେ ବର୍ତ୍ତମାନ ଏଠି ଖେଳୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ଓଡ଼ିଆ ପିଲା କେମିତି ଏଥିରେ ଭାଗ ନେବେ ଏବଂ ସେମାନେ ଖେଳିବେ, ଯେହେତୁ ଓଡ଼ିଶା ଫୁଟବଲରେ ମଧ୍ୟ ଭଲ ଖେଳେ, ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରାଧାନ୍ୟତା ଆଗାମୀ ଦିନରେ ଆଣିବା ପାଇଁ ନିଶ୍ଚିତ ଭାବରେ ସରକାର ମଧ୍ୟ ଯତ୍ନବାନ ହେବେ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।